ଜୟ ଜଗନ୍ନାଥ। ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏବେ ବର୍ତ୍ତମାନ ଆମ ଗାଁ ମୁଣ୍ଡରେ ସାତ ଠାକୁର, ଆମ ପଣସପଦା ପଞ୍ଚାୟତର। ଆଜି ଆମ ଗାଁରେ ଦିଅଁ ଭୋଗ ଖାଇବେ ସାତ ଠାକୁର। ତ ଚାଲ, ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଦୋଳ ପୂର୍ଣ୍ଣିମାରେ ସାତ ଠାକୁର କେମିତି ଭୋଗ ଖାଆନ୍ତି, ବାକି ସବୁ କେମିତି କ'ଣ କାର୍ଯ୍ୟକ୍ରମ ହୁଏ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ।
ନେଇଗଲେ।
ସେବକପୁର ଗୋପୀନାଥ। ଏ ବିମାନ ହେଲା ଭୀମେଶ୍ୱର ରାମେଶ୍ୱରପୁର। ଏ ଦୋଳ ବିମାନ ନୀଳକଣ୍ଠେଶ୍ୱର, ଭଗବାନପୁର, ଭଗବାନପୁର ନୀଳକଣ୍ଠେଶ୍ୱର।
ମତେ ସେ ବ୍ୟାଗ ଭାଇନା ଦେଇଦିଅ, ପୂଜା ସରିଗଲେ ମୁଁ ଦେବି।
ତୃତୀୟ ଦେବ ଗୋରାପୁର।
ମୁଁ କାହିଁ ଯାଇକି ରଖିଦେବି ବ୍ୟାଗ? ହଁ, ମୁଁ ରଖିଦେବି।
ଏଇଟା ଚୈତନ୍ୟ ଦେବ। କୋଉଟା ଗାଁ ଏଇଟା? ବିର୍ଜୁପୁର ଚୈତନ୍ୟ ଦେବ। ଶ୍ରୀ ବୃନ୍ଦାବନ ଦେବ ପଣସପଦା।
କଣ ଯେ କୋଉ ଦିଅଙ୍କର ମୁଁ କରିଦେଲି, ଭାଇନାକୁ ଦଉନୁ ନା? ଭାଇନା ମତେ ଦେଇଦେଲ ନା, ମୁଁ କଣ କରିଥିଲି?
ଏ ପତିତ ପାବନ ରାଧାମୋହନ ଦେବ, ଆମ ଗାଁ ନିଜ ଗାଁ ସିଆରା।
ସେଇଠି ଥୋଇ ଦଉନୁ ନହେଲେ ଆମରି ଗାନ୍ଧୀଙ୍କର ବୋଧେ। ହଁ, ଆମରି ଗାନ୍ଧୀଙ୍କର।
ଟୋଟାଲ ସାତଟା ବିମାନ ବର୍ତ୍ତମାନ ଗାଁ ମଝିରେ। ଏ ଚଉଦଳ ଦୋଳ ବିମାନ। ପଣ୍ଡା ଆଉ ଜୟନା ଭଲରେ ମୁଣ୍ଡିଆ ମାର। ବର୍ତ୍ତମାନ ବାବା ଆଉ ବୋଉ ମିଶି ସାତ ଠାକୁର ପାଇଁ ଭୋଗ ବାଢୁଛନ୍ତି।
ସାକର ଥୋ ସାକର।
ଛୋଟ ଚଣା ଆଉ ସାତଟା ଥାଳି ରେଡ଼ି। ସବୁ ଚଉଦଳଙ୍କୁ ଦେଇ ଦେଇକି ଆସିଲି।
ସେଇଟା କରିଦଉନୁ।
ତିନିଟା ଥାଳି ନେଇଯିବ ନା? ଚલો,
ସେ ଯିବନି ଝୁଆ ପୁଅ।
ତାକୁ ଧରିକି ଆସିବୁ। ସବୁ ଥୋଇ ଦେଇକି ଦ୍ୱାର ପକେଇକି ଆସ, ଭୋଗ ନେଇଯାଉ। ନାଇଁ, ସବୁ ବର୍ତ୍ତମାନ ବାବା, ମୁଁ, ଭାଇ ଭୋଗ ନେଇ ଚାଲିଲୁ ଦାଣ୍ଡକୁ। ସାତ ଠାକୁର ଆମ ବର୍ତ୍ତମାନ ଆସିଛନ୍ତି ଗାଁକୁ ଭୋଗ ଖାଇବା ପାଇଁ। ଏ ହେଉଛି ଆମ ଭୋଗ ଥାଳି। ଚାଲ ଯିବା ଆମ ଗାଁ ଦିଅ ଭୋଗ ଖାଇବା, ଆପଣମାନଙ୍କୁ ଦେଖେଇବି। ମଜା ମଜା ଆସ ରେ।
ପଛୁ ପଛୁ, ପୁରା ପଛୁ, ପୁରା ପଛୁ, ପୁରା ପଛୁ ସିଆଡ଼େ।
ସେ କୋଉ କୁମ୍ଭର ଧାନର କମିଗଲା? ଏତେ ପାଖାପାଖି କଣ କୁମ୍ଭ ତ ଗଲା? 2 3 4 5 6 7 ଏତେ ହେଇଗଲା ତ। ଉପରକୁ ଆରେ, ଏପଟ ସେପଟ। ଭୋଗ ବଢା ଚାଲିଛି। ତୁ କଣ କରୁଛୁ?
ଏ ସାଇଡ୍ ଆମେ ଯାଉ।
ଆରେ ଘଣ୍ଟ ବାଲା କିଏ ବାଡ଼େଇବ? ହଁ, କିଛି ହବାନି। ଘଣ୍ଟ ବାଡ଼େଇବ।
କ୍ୟାମେରାମ୍ୟାନ ଫୋକସ କରୋ।
ଉପରକୁ ଆରେ, ଏପଟ ସେପଟ। ମାରିଲା ଭାଇନା, ଦେଖି ଗୋଟେ ସବୁ ବଡ ବଡ ସାଇଜ ମୁଆଁ ଦେଖି ଆଉ।
ବହୁତ ନେଇତା।
ହଁ।
ଆଉଥରେ ଯାଇ କଳି କରିବୁ। ବହୁତ ଦିନ ଆଉଥରେ କଳି କରିବୁ ଯାଇକି। ଭୋଗ ଚକଟ ନା।
ଚଣ୍ଡକଡ଼ା ଚାଲିଲା।
ଆରେ ପୁଅ, ଖାଇବ, ଗଲ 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 ଗଲ।